ଭିକ୍ଷୁକକୁ, ସେ କଥାଟା ଆମର 5 ଦିନ 7 ଦିନ ମନେ ରହିବ। ଯେତେବେଳେ ସବୁ ସେଇ ବାଟ ଦେଇକରି ଯିବା, ଯାହାକୁ ଦେଇଥିବା ତାକୁ ଦେଖିବା, ଆମର ମନେ ପଡ଼ିଯିବ, ଯାହା ଆମେ ସେଦିନ ଆକୁ ଦେଇଥିଲୁ 10 ଟଙ୍କା। କିନ୍ତୁ ଆମେ ଆମ ଦ୍ୱାରା ଯେତେବେଳେ ଅପରାଧ ହୁଏ, ଆମେ ଚାହୁଁ କେହି ନ ଜାଣନ୍ତୁ, ଇଏ ଲକ୍ଷଣ। ତେଣୁ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ପୂର୍ବಂ ଜାନି କୃତାନି ଚାପଲଧିୟା ପାପାନି ତାନି ସ୍ୱତଃ। ହେ ନାଥ, ମୋର ପୂର୍ବ ଜୀବନରେ ଚଞ୍ଚଳ ବୁଦ୍ଧି ଦ୍ୱାରା, ବୁଦ୍ଧି ତ ଚଞ୍ଚଳ ସବୁବେଳେ ନା, ଯେଉଁ ଯେଉଁ ପାପକର୍ମ ସବୁ କରିଛି ମୁଁ, ସେଗୁଡ଼ିକ ସ୍ୱୟଂ ଯଦି କଦାଚିତ ମୋ ସ୍ମୃତି ପଥକୁ ଆସେ ପ୍ରଭୁ, ତେବେ ମୋ ହୃଦୟ ମାନେ କମ୍ପୁଛି ପ୍ରଭୁ। ପାପ କଥା ମନେ ପଡ଼ିଗଲେ ଭୟ ଲାଗେନି? ପାପ କଥା ମନେ ପଡ଼ିଗଲେ ଭୟ ଲାଗେ, ମୁଁ କେଡ଼େ ବଡ଼ ଭୁଲ କରିଦେଇଛି, କେଡ଼େ ବଡ଼ ଅପରାଧ କରିଦେଇଛି। ପାପ କଥା ମନେ ପଡ଼ିଗଲେ ଭାରି କଷ୍ଟ ହୁଏ ନାଇଁ? ତସ୍ମାତ୍ ରୋଗ ଗଣୋ ମୁହୁର୍ଭବତି କିଂ ବାର୍ଦ୍ଧକ୍ୟ କାଲେ ଧୁନା। ସେ ପାପକର୍ମ ଗୁଡ଼ିକ କାରଣରୁ ଇଏ ବାର୍ଦ୍ଧକ୍ୟ ସମୟରେ ବାରମ୍ବାର କ'ଣ ବୃଦ୍ଧ ଅବସ୍ଥା ହେଇଗଲେ କ'ଣ ହେବ କହିଲେ, ମାନେ ସେ ପାପ ଗୁଡ଼ିକ ଭାରି ମନେ ପଡ଼ିବ, ନାନା ରୋଗ ଉପୁଜିବ ଶରୀରରେ ସେ ପାପ ଯୋଗୁଁ। ଏଥିରେ ଆଶ୍ଚର୍ଯ୍ୟ କ'ଣ ପ୍ରଭୁ? ଏ ତ ସଂସାରର ନିୟମ, ଏ ତ ଶରୀରର ନିୟମ। ଏଠି କ'ଣ କହୁଛନ୍ତି କବି? ତାନି ଛିନ୍ଦି କୃପାନିଧେ ଗିରିଗଲାନ ବଜ୍ରୋ ଯଥା ନୌମ୍ୟହಂ। ହେ କୃପାର ଭଣ୍ଡାର, ଆପଣ ପରା କୃପାର ଭଣ୍ଡାର, କୃପାର ସମୁଦ୍ର, କରୁଣାର ସମୁଦ୍ର, ଦୟାର ସାଗର, ହେ ନାଥ ଜଗନ୍ନାଥ। ଯେଭଳି ବଜ୍ର କ'ଣ କରେ, ଗୋଟେ ଘଡ଼ଘଡ଼ି ବିଜୁଳି ବଜ୍ରପାତ ହେବ, ପର୍ବତ ଚୁନା କରିଦେବନି ବଜ୍ରପାତ ଚାହିଁଲେ? ଆଉ ଇନ୍ଦ୍ରଙ୍କର ବଜ୍ର, ଇନ୍ଦ୍ର କୁଲିଶ ମମ ଶୂଲ କଠୋରା, କାଲଦଣ୍ଡ ହରି ଚକ୍ର କରାଲା। ଇନ୍ଦ୍ରଙ୍କର ବଜ୍ର, ଭଗବାନ ଶଙ୍କରଙ୍କର ତ୍ରିଶୂଳ, ଇନ୍ଦ୍ର କୁଲିଶ ମମ ଶୂଲ କଠୋରା, ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କୁ। କାଲ ଦଣ୍ଡ, ଯମଙ୍କର ଦଣ୍ଡ, କାଳଙ୍କର ଦଣ୍ଡ, ହରିଚକ୍ର କରାଲା, ହରିଙ୍କର ଜଗନ୍ନାଥଙ୍କର ଚକ୍ର, ସୁଦର୍ଶନ ଚକ୍ର। ତେଣୁ ହେ କୃପାର ଭଣ୍ଡାର, ଯେମିତି ବଜ୍ର କ'ଣ କରେ, ପର୍ବତ ଶ୍ରେଣୀକୁ ଚୂର୍ଣ୍ଣ କରିଦିଏ, ସେଇଭଳି ହେ ମାନେ ସେସବୁ ସମସ୍ତ ପାପ ସମୂହକୁ ଆପଣ ପ୍ରଭୁ ଛେଦନ କରିଦିଅନ୍ତୁ, ପ୍ରଭୁ ଛେଦନ କରିଦିଅନ୍ତୁ ହେ ନାଥ। ଇଏ କାହିଁକି ଏ କଥା କୁହାହେଇଛି ନା ଆଜ୍ଞା, ଦେଖନ୍ତୁ, ଆମେ ଶିଶୁ ହେଇକରି ଜନ୍ମ ହେଲେ, ତାପରେ ଯୌବନ ଅବସ୍ଥା ଆସିଲା, ଅଜ୍ଞାନ ଅବସ୍ଥା ଯାହାକୁ କୁହାଯାଏ ଅଜ୍ଞାନ ଅବସ୍ଥା। ସେ ସମୟରେ ଅଜ୍ଞାନବଶତଃ ଅନେକ ପାପ ଆଚରଣ ହେଇଯାଏ, କର୍ମ ପାପ କର୍ମ ହେଇଯାଏ। ଆଉ ସେସବୁ କେତେବେଳେ ମନେ ପଡ଼େ? ସାରା ଜୀବନର ପାପ କର୍ମ ବୃଦ୍ଧାବସ୍ଥାରେ ମନେ ପଡ଼େ, ବୃଦ୍ଧ ବୟସରେ ସବୁ ମନେ ପଡ଼େ। ଦେଖନ୍ତୁ ଏ ଅବସ୍ଥା। ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଉଠିଲେଣି ଏପଟେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ସବୁ ସୁନ୍ଦର ଦୃଶ୍ୟ, ଏତେ ଅପୂର୍ବ ଦୃଶ୍ୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। ହେ ମହାପ୍ରଭୁ, ହେ ଅନାଥର ନାଥ, ଜଗତର ନାଥ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଲକ୍ଷ୍ମୀ ସାନ୍ତାଣୀ କ'ଣ କହିଲେ? କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ବଡ଼ ଠାକୁର, ଆପଣ ତ ବଡ଼ ଦିଅଁ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କେଉଁ ଦିଅଁ ଦେଖିବାକୁ? ଧ୍ୱଜାବନ୍ଧା ସେବକ ଧୀରେ ଧୀରେ ବ୍ରହ୍ମଦଣ୍ଡଙ୍କୁ ନିମ୍ନଗାମୀ କରୁଛନ୍ତି, ତଳକୁ ଖସଉଛନ୍ତି ଧୀରେ ଧୀରେ। କାରଣ ସେ ଯେଉଁ ବାଉଁଶ ବନ୍ଧା ହେଇଛନ୍ତି, ଯେଉଁ ଦଣ୍ଡରେ, ଯେଉଁ ବାଉଁଶ ଦଣ୍ଡରେ, ବାଉଁଶ କାଷ୍ଠରେ ଦଣ୍ଡ ପ୍ରସ୍ତୁତ ମାନେ ହେଇଛି, ତାକୁ ବାଉଁଶକୁ କଟା ଯାଇକି ଭଲ ଭାବରେ ଟିକେ ତାଙ୍କର ଯେଉଁ ସବୁ ରହିଥାଏ ଆଉ କିଛି ଅଛି ଅଂଶ, ତାକୁ ସବୁ ବ୍ୟବସ୍ଥିତ କରାଯାଏ, କଟୁରେ ଟିକେ ଚାଞ୍ଚି ଦିଆଯାଏ ଏବଂ ତାପରେ ସେ ପ୍ରସ୍ତୁତ ହେଇକି ସ୍ୱତନ୍ତ୍ର ସ୍ୱତନ୍ତ୍ର ମାପ ମଧ୍ୟ ରହିଛି। ଏବଂ ସିଏ ମଧ୍ୟ କ'ଣ କମ୍ ଓଜନ କି? ଏତେ ସୁଉଚ୍ଚ ରମ୍ୟ ସୌମ୍ୟ ସୁନ୍ଦର ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳା ବଡ଼ ଦେଉଳ ବିଶାଳ ଶ୍ରୀମନ୍ଦିର, ତା ଉପରେ ପତିତପାବନ ବାନା ଲାଗି କରିବେ। ବର୍ତ୍ତମାନ ଦେଖନ୍ତୁ, ଗତକାଲିର ପତାକା ଓଲାଗି ହେଲେ, ସେ ଧ୍ୱଜାକୁ କ'ଣ କରୁଛନ୍ତି? ଧ୍ୱଜାବନ୍ଧା ସେବକ ଓଲାଗି କରି ସାରିଛନ୍ତି, ବର୍ତ୍ତମାନ କଣ୍ଠ ଦେଶରେ ଧାରଣ କରିବେ। ଆଜି ଲାଲ ରଙ୍ଗର ପତାକା ଲାଗି ହେବ, ଆଜି ଲାଲ ରଙ୍ଗର ପତାକା ଲାଗି ହେବ। ଅଖିଳ ବ୍ରହ୍ମାଣ୍ଡ ଠାକୁର, ଅନାଦି ଅବ୍ୟକ୍ତ ଈଶ୍ୱର, ହେ ନାଥ ଜଗନ୍ନାଥ, ହେ କୃପାଳୁ, ହେ ଦୀନବନ୍ଧୁ, ଏ କଳିକାଳରୁ ଉଦ୍ଧାର କରନ୍ତୁ ମହାପ୍ରଭୁ, ଏ ଘୋର କଳିକାଳରୁ ଉଦ୍ଧାର କରନ୍ତୁ ହେ ମହାପ୍ରଭୁ, ଏ କଳିଯୁଗରୁ ଉଦ୍ଧାର କରନ୍ତୁ ହେ ଭକ୍ତ। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା, ନାନା ରୂପ ରୂପ ତୁହି ହଉ, ପ୍ରାଣୀମାନଙ୍କ ହିତେ ଦେହ ବହୁ।
ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ଆପଣଙ୍କ ବିନା କିଛି ନାହିଁ ମହାପ୍ରଭୁ, ଆପଣଙ୍କ ବିନା କିଛି ନାହିଁ। ପ୍ରଭୁଙ୍କୁ କ୍ଷମା ମାଗିବା। ହେ ମହାପ୍ରଭୁ, ଆମେ କିଛି ଜାଣିନୁ ମହାପ୍ରଭୁ, ମନ୍ତ୍ର ଜାଣିନୁ, ତନ୍ତ୍ର ଜାଣିନୁ, ଆପଣଙ୍କର ପୂଜା ବିଧି ଜାଣିନୁ ପ୍ରଭୁ। ଆପଣ କେଡ଼େ ବଡ଼ ଦିଅଁ, ଯେଉଁ ପ୍ରଭୁଙ୍କର ସେବା ଦେବତା କରନ୍ତି ନାଇଁ। ଏବଂ କଳିଯୁଗରେ ଦେବତାମାନଙ୍କୁ ମଧ୍ୟ, ସତ୍ୟଯୁଗରେ ଯେତେବେଳେ ସେ ସମୟର କଥା, ନୀଳମାଧବଙ୍କ ସମୟରେ ଦେବତାମାନେ ଆସି ନୀଳମାଧବଙ୍କୁ ସହସ୍ର ଉପଚାରରେ ପୂଜା କରୁଥିଲେ। ଆଉ ଏଠି କଳିଯୁଗରେ ଦେବତାମାନଙ୍କୁ ମଧ୍ୟ ପ୍ରଭୁଙ୍କ ସେବା ମାନେ ଦୁର୍ଲଭ, ଦୁର୍ଲଭ, ବ୍ରହ୍ମାଦି ଦୁର୍ଲଭ ସେବକ ସୁଲଭ। କଳିଯୁଗରେ ସେବକମାନେ ଯେଉଁ ଅଧିକାର ପାଇଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ ଦେବତାମାନେ ସ୍ପର୍ଶ କରିପାରିବେ? କରିପାରିବେନି। ଅଙ୍ଗଲାଗି ସେବକମାନେ ଶ୍ରୀଅଙ୍ଗକୁ ସ୍ପର୍ଶ କରନ୍ତି। ଏଠି କେଡ଼େ ବଡ଼ ଦିଅଁ ବସିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ହେ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ଲାଲ ରଙ୍ଗର ଧ୍ୱଜା, ଲାଲ ରଙ୍ଗର ପତାକା ନୀଳଚକ୍ରରେ ଆଜି ପବିତ୍ର ବରୁଥିନୀ ଏକାଦଶୀ ସୋମବାର। ଏ ଅପୂର୍ବ ସୁନ୍ଦର ଦିନଟି ଆଜି, ବଢ଼ିଆ ଦିନଟି ଆଜି। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କିଭଳି ଭାବରେ ଦେଖନ୍ତୁ, ଲାଲ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଉଛନ୍ତି, ଲାଲ ରଙ୍ଗର ପତାକା। ହେ ମହାପ୍ରଭୁ, ନ ଜାଣ ଇ ମନ୍ତ୍ର, ନ ଜାଣ ଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣ ଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ, ନ ଜାଣେ ଅର୍ଚନା, ନ ଜାଣେ ବନ୍ଦନା, ନ ଜାଣ ଇ ଉପାସନା। ଜାଣଇ ପ୍ରଭୁ ମୁଁ ତୁମ୍ଭ ଅନୁସରଣେ, କ୍ଲେଶ ଦୂର ହୁଏ ସିନା। ହେ ଅନାଥର ନାଥ, ହେ ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ହେ କୃପାଳୁ, ଆପଣଙ୍କୁ ପ୍ରଣାମ ପ୍ରଭୁ। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଆଜି ଏକାଦଶୀ, ପୁରୀରେ ମାହାର୍ଦ୍ଦ ପାଇବେ। ତେଣୁ ଆଜି ପବିତ୍ର ଏକାଦଶୀ ରାତ୍ର ସମୟରେ ଏକାଦଶୀ, ବରୁଥିନୀ ଏକାଦଶୀ ମହାଦୀପ ଦର୍ଶନ କରିବେ ଆପଣମାନେ ଅଁଳା ବେଢ଼ାରୁ, ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେବେ ଆସନ୍ତୁ, ଏବେ କ'ଣ କରିବା? ଏବେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଗତଥର ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଆପଣମାନେ ଯମ ଏବଂ ଯମଦୂତଙ୍କ କଥୋପକଥନ ସମ୍ପର୍କରେ ଜାଣିଥିଲେ।